Hello everybody. Hello. Okay. Good night all of you. Good night.
ଶୁଣ, ଏତେ ରାତ ଯାଏ କୁଆଡ଼େ ଥିଲ?
ପୁରୁଣା ପାଠର କେତେ ଆଲୋଚନା କରିବ ମିଷ୍ଟର ହଜବେଣ୍ଡ? ସବୁଦିନ ତ ବେଡ୍-ରୁମ୍ ରେ ପଚାରୁଥିଲ, ଆଜି ଏମିତି ଫ୍ୟାମିଲି ମିଟିଂ କରିବାଟା କଣ ନିହାତି ଜରୁରୀ ପଡ଼ିଗଲା?
ସେ କଥା ଜାଣିବା ତମର କିଛି ଦରକାର ନାହିଁ।
I am absolutely interested about that.
ମୋ କଥା ସରିନି।
କୁହ, କଣ ତମର କହିବାର କଥା?
କାହା ଗାଡ଼ିରେ ବସି ଘରକୁ ଫେରିଲ?
ମୋ ବାପାଙ୍କ ଠାରୁ 4 ଲକ୍ଷ ଟଙ୍କା ଯୌତୁକ ଆଣି ତମ ବାପା ଯେତେବେଳେ ମୋ ପାଇଁ ଖଣ୍ଡେ ଗାଡ଼ି କିଣି ଦେଲେନି, କଣ ଆଉ କରିବି? ଦୁଃଖ ଲାଗିଲେ ବି ମୋ ବୟଫ୍ରେଣ୍ଡ ଗାଡ଼ିରେ ମତେ ଫେରିବାକୁ ପଡୁଛି।
ଜଣକୁ ବାହା ହେଇସାରିବା ପରେ ତମ ସାଙ୍ଗମାନଙ୍କ ସହ ଘୁରି ବୁଲିବାକୁ ତମକୁ ଟିକେ ଲାଜ ଲାଗୁନି?
ଆରେ, ଲାଜ ତ ତମକୁ ମାଡ଼ିବା କଥା, କାରଣ ତମକୁ ବାହା ହେଇ ସାରିଲା ପରେ ବି ମୋ ବୟଫ୍ରେଣ୍ଡ ଆବଶ୍ୟକ ପଡୁଛି।
ଏଣିକି ତମକୁ ସେସବୁ ବନ୍ଦ କରିବାକୁ ହବ।
କଣ ଜବରଦସ୍ତି?
ହଁ, ଜବରଦସ୍ତି।
ତାହେଲେ ବି ତମର ବି ଜାଣି ରଖିବାଟା ଉଚିତ, ମେଘ ଆକାଶରେ ବିଜୁଳି ପରି ଏଲିନାର ପାଦ ଥରେ ଉଠିଗଲେ ତାକୁ କେହି ବି ଅଟକେଇ ରଖିପାରିବେନି।
ତମର ଯଦି ଏମିତି ଲାଇଫକୁ ଏନ୍ଜୟ କରିବାର ଥିଲା, ବାହାରେ ବୁଲିବାର ଥିଲା, ତାହେଲେ ମତେ ମ୍ୟାରେଜ କରୁଥିଲ କାହିଁକି?
ମୋର ବ୍ୟାଡ ଲକ୍। ଫର ମାଇ ଇନଫର୍ମେସନ, ମୁଁ କାଲି ମଧ୍ୟ ଆର୍ଟ ସୁଟିଂରେ ଯିବି।
What? ତମେ ଏବେ ବି ମଡେଲିଂ କରିବାର ସିଦ୍ଧାନ୍ତ ନେଇଛ?
ହଁ।
ଆରେ ଶୁଭେନ୍ଦୁ, ଏଟା ଖୁସିର କଥା। ଆମ ବୋହୂ ମଡେଲିଂ କରିବ।
ହଁ।
ତମେ ତ ଆକାଶରୁ ଖସି ପଡୁଛୁ କାହିଁକି?
କି ଆନନ୍ଦର କଥା! ବୋଉ ମଡେଲିଂ କରିବ, ମଦ ପିଇବ, ଶ୍ୱଶୁର ଗର୍ବ କରିବ, ଆନନ୍ଦ। ଆଚ୍ଛା ଭାଉଜ।
ମଣ୍ଟୁ।
ବାହାଘର ଆଗରୁ ତ ତମେ ଲକ୍ସ ସାବୁନ ବର ପ୍ଲସର ଆଡ କରୁଥିଲ।
ହଁ।
ଏବେ କଣ ସ୍କେବିଡଲ ନା ଆଇଡେକ୍ସର ଆଡ କରିବ?
ମଣ୍ଟୁ, ବଦମାସ ଟୋକା।
ଅଭଦ୍ର, ବଡ଼ମାନଙ୍କ କଥାରେ ମୁଣ୍ଡ ପୁରଉଛୁ। ଯା, ଭିତରକୁ ଯା।
ଆହା, ଆଜି ମୁଁ ବହୁତ ଆନନ୍ଦିତ। ଭାଉଜ ଆମର ମଡେଲିଂ କାମ କଲେ ଭାଉଜଙ୍କ ସହିତ ଭାଇ ବି ହାଇଲାଇଟ୍ ହେଇଯିବେ। ମୋ ବାପା ବିଶ୍ୱକପ ପାଇବେ, ଆମ ବଂଶ ପରମ୍ପରା ଉପରକୁ ଉଠିଯିବ।
ଆରେ ବୋକା।
ହେ ଭଗବାନ!
ଆରେ, ସମ୍ମାନକୁ ମୁଣ୍ଡରେ ମୁଣ୍ଡେଇ କେହି ବଞ୍ଚେନି। ବଞ୍ଚିବା ପାଇଁ ଟଙ୍କା ଦରକାର, ଟଙ୍କା। ଆରେ, ଆମ ବୋହୂ ମଡେଲିଂ କରି ଟଙ୍କା ରୋଜଗାର କରିବା ପାଇଁ ଯାଉଛି। ଆମେ ତ ଖୁସି ହେଇ ସମସ୍ତେ ମିଳିମିଶି ତାକୁ ସହଯୋଗ କରିବା ଦରକାର।
ସରି ଶ୍ୱଶୁର ମହାଶୟ, ସରି। ଟଙ୍କା ପାଇଁ ମୁଁ ମଡେଲିଂ କରୁନି। ମଡେଲିଂ କରିବା ମୋର ସଉକ। ତେଣୁ ମୋ ପାଖରୁ ଗୋଟିଏ ଟଙ୍କା ଆଶା କରିବା ତମର ବୋକାମି।
ବୋକାମି ମୋର ନୁହଁ, ବରଂ ବୋକାମି ହଉଛି ତୋର। ତୋର ମନେ ରଖିବା ଉଚିତ, ତୋ ମନ ଖୁସି ପାଇଁ ମୁଁ ମୋ ସମ୍ମାନକୁ ପଦାରେ ପକେଇ ପାରିବିନି। ଆଉ ଯୋଉ କାମ କରି ମତେ ଟଙ୍କାଟେ ମିଳିବନି, ସେ କାମ କରିବା ପାଇଁ ମୁଁ ତୋତେ ଅନୁମତି ଦେଇପାରିବିନି।
ଆବଶ୍ୟକ ନାହିଁ, କାରଣ ମୁଁ କଣ କରିବି ନ କରିବି ସେ ନିଷ୍ପତ୍ତି ମୁଁ ନେବି।
ତୁ ମୋ ଅସଲ ରୂପ ଦେଖିନୁ।
ନ ଦେଖିଲେ ବି ମୁଁ ଠିକ ଜାଣିଛି। ତମେ ସିଂହ ଭଳି ଗର୍ଜି ପାର, କିନ୍ତୁ ତମେ ସିଂହ ନୁହଁ, ତମେ ଗୋଟେ ନୀଳବର୍ଣ୍ଣ ଶୃଗାଳ।